ଇଣ୍ଡିଆ ପରାଜୟର ମଜା ନେଲା ଆୟର୍ଲାଣ୍ଡ। ଗୌତମ ଗମ୍ଭୀରଙ୍କୁ କଲା ଟ୍ରୋଲ୍, ଭାଇରାଲ ହେଲା ସୋସିଆଲମିଡିଆ ପୋଷ୍ଟ। ଭାରତୀୟ କ୍ରିକେଟ ଦଳ ପାଇଁ ଆୟର୍ଲାଣ୍ଡ ଗସ୍ତ ଏକ ଖରାପ ସ୍ୱପ୍ନ ପାଲଟିଛି। ଟି-20 ସିରିଜରେ 0-2ରେ ପରାଜୟ ପରେ ଦଳ ଚାରିଆଡୁ ସମାଲୋଚନାର ଶିକାର ହେଉଛି। ବିଶେଷ କରି ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବେ ସମାଲୋଚକଙ୍କ ଟାର୍ଗେଟକୁ ଆସିଛନ୍ତି। ନିଜର ମଜାଳିଆ ଓ ବ୍ୟଙ୍ଗାତ୍ମକ ପୋଷ୍ଟ ପାଇଁ ଜଣାଶୁଣା ଆଇସଲ୍ୟାଣ୍ଡ କ୍ରିକେଟ ଏବେ ଗମ୍ଭୀରଙ୍କୁ ଏପରି ପରିହାସ କରିଛି, ଯାହା ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ଜିତିବା ପରେ ଭାରତର ଏହା ପ୍ରଥମ ଦ୍ୱିପାକ୍ଷିକ ସିରିଜ୍ ଥିଲା। ଷ୍ଟାର ଖେଳାଳିଙ୍କୁ ନେଇ ଗଠିତ ଟିମ୍ ଇଣ୍ଡିଆଠାରୁ ଦମଦାର ପ୍ରଦର୍ଶନର ଆଶା କରାଯାଉଥିଲା, କିନ୍ତୁ ବେଲଫାଷ୍ଟରେ ଭାରତୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଇତିହାସରେ ପ୍ରଥମ ଥର ପାଇଁ ଆୟର୍ଲାଣ୍ଡ ଭାରତକୁ କୌଣସି ସିରିଜରେ ପରାସ୍ତ କରିବା ସହ କ୍ଲିନ୍ ସ୍ୱିପ୍ କରିଛି। ଆଇସଲ୍ୟାଣ୍ଡ କ୍ରିକେଟ ଏକ୍ସରେ ଲେଖିଛି, "ଆମେ ଏହି କଥା ନିଶ୍ଚିତ କରୁଛୁ ଯେ ଆମେ ଗୌତମ ଗମ୍ଭୀରଙ୍କୁ ଆମ କୋଚିଂ ଷ୍ଟାଫରେ ସାମିଲ କରିବାକୁ ଚାହୁଁନାହୁଁ। ଯଦିଓ ତାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ସେହି ଭାରତୀୟ ଖେଳାଳିଙ୍କୁ ନେଇ ଆୟର୍ଲାଣ୍ଡରେ ଏପରି ଫଳାଫଳ ଦେବା ପାଇଁ ପ୍ରକୃତରେ ଅସାଧାରଣ ଦକ୍ଷତା ଦରକାର।" ଏହି ପୋଷ୍ଟଟି କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଅନେକ ପ୍ରଶଂସକ ଏହାକୁ ଏକ ବଡ଼ ପରିହାସ ବୋଲି କହୁଥିବା ବେଳେ କିଛି ପ୍ରଶଂସକ ଦଳର ଖରାପ ପ୍ରଦର୍ଶନକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା ଭାରତୀୟ ଦଳର ବ୍ୟାଟିଂ କ୍ରମ ଉଭୟ ମ୍ୟାଚ୍ରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା। ଦଳର ଅଭିଜ୍ଞ ବ୍ୟାଟରମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। 2026 ଟି-20 ବିଶ୍ୱକପ୍ର ପ୍ଲେୟାର ଅଫ୍ the tournament ରହିଥିବା ସଞ୍ଜୁ ସାମସନ ମଧ୍ୟ ଏହି ଗସ୍ତରେ ସମ୍ପୂର୍ଣ୍ଣ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ସିରିଜ ଶେଷ ହେବା ପରେ ଦଳ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଘରୋଇ କ୍ରିକେଟରେ ବିସ୍ଫୋରକ ବ୍ୟାଟିଂ କରୁଥିବା 15 ବର୍ଷୀୟ ଯୁବ ପ୍ରତିଭା ବୈଭବ ସୂର୍ଯ୍ୟବଂଶୀକୁ ପୁରା ସିରିଜରେ ବେଞ୍ଚରେ ବସାଇ ରଖାଯାଇଥିଲା। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ ଏହି ନିଷ୍ପତ୍ତି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯଦି ଯୁବ ଖେଳାଳିଙ୍କୁ ପରୀକ୍ଷା କରିବାର ଥିଲା, ତେବେ ଆୟର୍ଲାଣ୍ଡ ବିପକ୍ଷ ସିରିଜ ସବୁଠାରୁ ଉପଯୁକ୍ତ ସମୟ ଥିଲା। ଗୌତମ ଗମ୍ଭୀରଙ୍କ ପାଇଁ ଆୟର୍ଲାଣ୍ଡ ଗସ୍ତ ଆଶା ମୁତାବକ ହୋଇନାହିଁ। ଏବେ ଭାରତ ସାମ୍ନାରେ ଇଂଲଣ୍ଡ ଭଳି ଶକ୍ତିଶାଳୀ ଦଳର ଚ୍ୟାଲେଞ୍ଜ ରହିଛି, ଯେଉଁଠାରେ 5ଟି ଟି-20 ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଆୟର୍ଲାଣ୍ଡରେ ମିଳିଥିବା ପରାଜୟ ପରେ ଦଳ ମ୍ୟାନେଜମେଣ୍ଟ ନିଜର ରଣନୀତିରେ ପରିବର୍ତ୍ତନ କରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଏହା ସହିତ ବୈଭବ ସୂର୍ଯ୍ୟବଂଶୀଙ୍କୁ ଇଂଲଣ୍ଡ ବିପକ୍ଷରେ ସୁଯୋଗ ମିଳିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak digital.